ନମସ୍କାର ସାଙ୍ଗମାନେ, ଆଜି ରାତିରେ ପୁଅର ଦେହ ବହୁତ ଖରାପ ହେଇଥିଲା। ସେଥିଲାଗି ସକାଳୁ ନାସ୍ତାରେ ଉପମା ଆଉ ମଟର ତରକାରୀ ବନେଇକି ଖାଇ ଦେଇକି ସିଧା ବାହାରିଗଲୁ ହସ୍ପିଟାଲ। ହସ୍ପିଟାଲରୁ ଆସିଲା ପରେ ଲଞ୍ଚରେ ମମି ଏତେ ସାରା ଆଇଟମ୍ ବନେଇ ଦେଇଥିଲେ: ଭାତ, ଡାଲି, ବାଇଗଣ ଆଳୁ ପିଠଉ ଦିଆ ଭଜା ଆଉ ଦହି ବୁନ୍ଦି, ସାଲାଡ଼। ତରତରରେ ସକାଳୁ ହସ୍ପିଟାଲ ଯାଇଥିଲି, ମୁଣ୍ଡ କୁଣ୍ଡାକୁ ବି ଭୁଲି ଯାଇଛି। ସେଥିଲାଗି ଝାମ୍ପୁରି ବନେଇ ବସିକି ଖାଉଛି ମୁଁ।
ଖାଉଛି, ଭଲ ଲାଗିବ ବୋଲି।
ସନ୍ଧ୍ୟାବେଳେ ମୁଢ଼ି ବାଦାମ ସରିଥିଲା କି ନାହିଁ, ମମି ଆଣିଦେଇଥିଲେ ଗରମ ଗରମ ଚା। ଚା ପିଇଦେଲା ପରେ ଛୋଟି ମାଉସୀ ଆସିଥିଲେ ଟ୍ୟୁସନରୁ, ମୋ ପୁଅକୁ ବହୁତ ସାରା ଗେଲ କଲେ ଆଉ ଆଣିଦେଇଥିଲେ ତା ପାଇଁ ଗୋଟେ ଚକୋଲେଟ୍। ସେଇ ଚକୋଲେଟ୍କୁ ମୁଁ ମାଗିଲି ମୋ ପୁଅକୁ, ମୋତେ ଟିକେ ଦେ ବୋଲି।
ମତେ ଏଇ ଚକୋଲେଟଟା
ଦେବା ପାଇଁ ନାରାଜ।
ମତେ ମାମାକୁ ଦବନି?
ଛଡ଼େଇ ନେଇଯା।
ପାପାକୁ ଦବ ଆଉ ମତେ ଦିଅ, ମୁଁ ଚକୋଲେଟଟା ଖାଇବି। ଦେଲ, ଦେଲ, ମୁଁ ଚକୋଲେଟଟା ଦେଲ। ମା ଛାଡୁନି ଲୋ। ଦିଅ, ମାମାକୁ ଦିଅ। ଦବନି?
ଆଉ ରାତିରେ ଆମେ ମା ପୁଅ ଦିନସାରାର ଚର୍ଚ୍ଚା କରି ଶୋଇଗଲୁ। ରହିଲି, ଜୟ ଶ୍ରୀରାମ। ଟା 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 ମାମା ମାମା ମା ମାମା ମାମା କହିଦିଅ ମାମା। ଏ ମାମା ମାମା ମାମା।